ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏଇଟା କାଲିର blog. Welcome to my new blog and ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଏଠି କ'ଣ ପାଇଁ ଆସିଛୁ ଦେଖନ୍ତୁ। ଆକ୍ଚୁଆଲି ଆମର ଖଟ କିଣିବାର ଥିଲା ଆମ ଘର ପାଇଁ, ମାନେ ଧନୁଆର ମାମୁଁ ଘର। ଖଟ କିଣିବା ପାଇଁ ଆସିଛୁ। କେଉଁ ଖଟ ନେବୁ, କ'ଣ କରିବୁ, ଦେଖନ୍ତୁ। ଦେଖୁଛୁ ସବୁ, ଆପଣମାନେ ବି ଆମ ସହିତ ଦେଖନ୍ତୁ।
ଉଠିଲୁ ଏଇ ଭାଇ ନ ତଥାପି କେଯାଏ କହିଲା। ଏଗୁଡ଼ା କ'ଣ ଆର ଗଦି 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 କୋଉଠି ଅଛି? ଗଦିଟାକୁ ଦେଖିବାକୁ ପଡ଼ିବ। ଆଁ
ଆମ ସହିତ କିଏ ଆସିଛନ୍ତି ଆପଣମାନେ ଦେଖନ୍ତୁ।
ଗଦି ବାତି ସେ ଖଟ ପଛନ୍ତି ଆଜି ସେଇଟା ଭଲ ଅଛି।
କେହି ନାହାନ୍ତି। ସେ ଆମ ଡେଙ୍ଗା ସେ
ବସି ଖାଇବୁ।
ଇଏ ହେଉଛନ୍ତି ଗଣ୍ୟମାନ୍ୟ ବ୍ୟକ୍ତି, ମାନେ ଆମ ଜେଜେ
କାହିଁକି
ଓ ସଭ୍ୟ ମହାଶୟ ଆମ ପଞ୍ଚାୟତର। ଏସବୁ କଥାବାର୍ତ୍ତା ଚାଲିଛି, କେତେ କ'ଣ ରେଟ୍ କଟାକଟି ହେବ, ଭଲ ମନ୍ଦ ହେବ ସେଇ ବିଷୟରେ। ଆଉ
17,000 ଟଙ୍କା ଦେଇ ଖଟଟା ନେଇଗଲେ ତାଙ୍କର ସେ ଗଡ଼ରେଜ। 25,000 ଟଙ୍କା ପକେଇ ଏ ଦୁଇଟା।
ଏଇ।
ହଁ, ଏ ଦୁଇଟା। ହଁ, ବଢ଼ିଆ, ତମ ଟେନସନ୍।
ବଢିଆ। ଆମେ 2-3 ମାସରେ ଦେଇ ଦେଇଥାନ୍ତୁ। କୁଆଡ଼େ ଆମେ ପଶି ଯାଉଛୁ, ଆମେ କଣ ଜାଣିପାରୁଛୁ?
ଇଏ ହ୍ୟାଣ୍ଡେଲ ବାଲା ନବ।
ମୁଁ ଭାରି ଏ କୁନି କାହାକୁ ନବା? ପ୍ଲେନ୍ ଖୁଡ଼ି ବି ଫୋନ କରି ପଚାରିଲେ ପ୍ଲେନ୍ ନବ ସେ?
ହଁ, ସେ ପ୍ଲେନ୍।
ଇଏ କେମିତି କଣ ବୋପା।
Luxury style.
ଏଇଗୁଡ଼ା ନବା।
ହଁ।
ଏଇଗୁଡ଼ା ପାଇଁ ନବା। ସେ ତାଙ୍କର କଣ କହିବା କଥା କହନ୍ତୁ।
ଶୁଭସ୍ରି ଅଜେନସି। ଆମର ଯେତେ ସବୁ ଜିନିଷ କିଣା ହେଇଛି, ଏଇ ଶୁଭସ୍ରି ଏଜେନ୍ସିରୁ ହିଁ କିଣା ହେଇଛି। ବାହାଘର ଆଉ ସବୁ ମୋ ଭଉଣୀ ବି ଆଉ ସବୁ ଖଟ ଫଟ ସବୁ ନେଇଥିଲା ଏଇଠୁ। ଆମ ଘର ପାଇଁ ବି ଏଇଠୁ ଯାଉଛି। ଆମର ଟିକେ ସମ୍ପର୍କୀୟ, ସେଥିପାଇଁ ଆମେ ଏଇଠୁ ହିଁ କିଣୁ। ଆଗକୁ ବି ଯାହା କିଣା ହେବ, ଆମେ ଏଇଠୁ ସବୁ କିଣିବୁ।
ସେ ତାଙ୍କର ବୁଝିବେ, ଆମର କଣ ଅଛି। ସିଧା କରିବୁନୁ, ମନା କରିଥିଲି ତତେ ବା। ତା ପାଇଁ ଗୋଟେ କୁହନ୍ତୁ ନବା।
ମୋର ଗୋଟେ ଭିକ ନେବାର ଥିଲା। ଆକ୍ଚୁଆଲି ମୁଁ ବଡ଼ ଖୋଜୁଥିଲି, ବଡ଼ ଏ ଦୋକାନରେ ନଥିଲା। ଏଇ ଛୋଟଟା ନେଇଯାଉଛି। ଆଉ ଭେରାଇଟି ଷ୍ଟୋର୍ ଏଇଟା। ଦୋକାନ ନାଁଟା କ'ଣ ମୁଁ ଆଉ ଦେଖିନି। ସେଇ ଫର୍ଣ୍ଣିଚର ଦୋକାନ ପାଖରେ ଆମେ ପହଞ୍ଚିଲୁ ଚାଉମିନ ଦୋକାନରେ।
କାମ କୋଉଦିନ ଆରମ୍ଭ ହବ?
ଭଲ ଲାଗୁଛି।
ଭେଜ୍ ଚାଉମିନ ଟିକେ ଖାଇଲୁ, ଧନୁଆ ପାଇଁ ଟିକେ ନନଭେଜ୍ ଆଣିଲୁ। ଘରକୁ ଗଲୁ। ଆଉ
ହଁ, ପପୁଲ ବହିରେ ସେ ଷ୍ଟେସନ ଠିଆ ହେଲା, ମୁଁ ତାକୁ କଲ୍ କରି ଭିଡ଼ିଓ କଲ୍ ଦେଖୁଥିଲି ବା। ହୁଁ, ଭାଇ କରୁଛୁ ଗାଁ କୋଉନ?
ଆମେ ଆସିଥିଲୁ କୁନି, ମୁଁ ଆଉ ମୁନା।
ଏଠିକି।
ଆପଣମାନେ ଦେଖିଥିବେ ମୁନାକୁ, ଆମ ଦାଦାଙ୍କ ପୁଅ।
ଭଲ ଲାଗୁଛି। କିମା କେମିତି ଲାଗୁଛି? ଚିକେନ କିମା। ମା ଫୋନ କଲେ।
ଘରେ ଆସି ପହଞ୍ଚିଗଲୁ ଆମେ। ଜିନିଷପତ୍ର ସବୁ କଢ଼ାକଢ଼ି ଚାଲିଛି। ସେ ଭାଇ ଯେଉଁ ଗାଡ଼ି ଆଣିକି ଆସିଛନ୍ତି, ସେ ବି କାଢ଼ୁଛନ୍ତି। ତୁଆତୁଇ ସବୁ ଚାଲିଛି ଆଉ।
ଏଇପଟୁ ଦେଖୁନୁ, ବର୍ଡ଼ର କ୍ରସ୍ ହେଲେ ହବ, ଲାଇଟ୍ ଦେଖାଯାଉନି।
ଆକ୍ଚୁଆଲି ଲାଇଟ୍ ନାହିଁ, ଦେଖାଯାଉନି ଭଲ ଭାବରେ, ଅନ୍ଧାର ହେଇଛି।
ଆଡ଼ଜଷ୍ଟ କରି ଟିକେ ଦେଖିନେବେ ଫ୍ରେଣ୍ଡସ୍ ମାନେ। ଏଇଟା ଆମ ଘର, ତାଙ୍କ ପାଇଁ ହିଁ ଏ ଜିନିଷ ସବୁ କିଣା ହେଉଛି।
ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ରାତି ବହୁତ ହେଇଗଲାଣି। ଖଟ ଫଟ ସବୁ ପଡ଼ି ସାରିଲେ ଆପଣମାନଙ୍କୁ କେତେବେଳେ ଦେଖେଇବି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କୁନି ମ୍ୟାଡ଼ାମ୍ ଆମର ଫିଟିଂରେ ଲାଗି ପଡ଼ିଛନ୍ତି। ମୁଁ ଏବେ ସକାଳ 12ଟା, ମାଛ ଆସିଲାଣି।
ହଁ, ଫଟୋ ଉଠେଇ ବେପାର କରିବା।
ଆଉ ମୁଁ ଏବେ ଭାଜିକି ତରକାରୀ କରିବି ରୂପଚାନ୍ଦି ମାଛ। ଆଜି ଇଚ୍ଛା ହେଉଛି ମାନେ ସୋରିଷ ବାଟିବିନି, ଖାଲି ଜିରା ବଟା ଦେଇକି କରିବି। ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଆଉ ସୋରିଷ ପକେଇବିନି। ସୋରିଷ ମସଲା ସବୁବେଳେ ଖାଉଛି, ଆଜି ଟିକେ ଜିରା ମସଲା ତରକାରୀ କରିବା ପାଇଁ ଇଚ୍ଛା, ସେଥିପାଇଁ ମୁଁ ଜିରା ବାଟିଛି ତରକାରୀରେ, ଆଉ ସୋରିଷ ବାଟିନି। ମାଛ ତରକାରୀ କରିବି।
ମାଛ ଉପରକୁ ଫୁଟୁଛି ଲୋ ମା, ଫୁଟୁଛି ବା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ମାଛ ତରକାରୀ ରେଡ଼ି। ରହୁଛି, ନମସ୍କାର। Love you all, bye.